ଓଡ଼ିଶାର ପ୍ରତ୍ୟେକ ଲୋକ ଯେଉଁମାନେ ବି ଅନୁଭବକୁ ଭଲ ପାଆନ୍ତି, ସେମାନେ ସମସ୍ତେ ପ୍ରାର୍ଥନା କରୁଥିଲେ କେମିତି ନ୍ୟାୟ ଜିତୁ। ଆଉ ମୁଁ ସବୁବେଳେ କହେ, ନ୍ୟାୟ ତ ଜିତିବା ଦରକାର, ସତ୍ୟମେବ ଜୟତେ। ତ ଏଇ ଜାଗାରେ ମାଆଙ୍କର ମୁଁ ଘରର ଯେତେବେଳେ କୌଣସି କାହାର ଡିସ୍କସନ୍ କରେ, ମୁଁ ପ୍ରଥମେ ପରିବାରକୁ ମିଶେ କି ପରିବାରରେ କ'ଣ ଚାଲିଛି, କିଏ ଠିକ୍, କିଏ ଭୁଲ। ତାପରେ ଯାଇକି ମୁଁ ଟିଭିରେ କିଛି କହିବି କି ଆପଣଙ୍କ ବିଷୟରେ କହିବି। ସେମିତି ବର୍ଷା ଅନୁଭବର କାହାଣୀଟା ସେମିତି ଥିଲା। ମୁଁ ମିଶିଲି ପରିବାର ସହିତ, ମାଆଙ୍କ ସହିତ କଥା ହେଲି, ବର୍ଷା ସହିତ, ସମସ୍ତଙ୍କ ସହିତ କଥା ହେଲି। ସେ ଭିତରେ ଲାଗିଲା କି ଅନୁଭବ ମୋର କେମିତି ନ୍ୟାୟ ପାଇବ, ଭିକ୍ଟିମ୍ କିଏ, ସତରେ କ'ଣ ଅନୁଭବ ମୋର ଭିକ୍ଟିମ୍ ନା ବର୍ଷା ଭିକ୍ଟିମ୍? ଏଇ ଯୁକ୍ତି ଭିତରେ ନ୍ୟାୟ ସହିତ ଲଢ଼େଇରେ ଆଜି ଜିତିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ସେତେବେଳେ ବାବା ଥିଲେ, ବାବାଙ୍କର ମଧ୍ୟ ମୁଁ ଆଶୀର୍ବାଦ ନେଇଥିଲି କି ନ୍ୟାୟ ନିଶ୍ଚୟ ଜିତିବ। ଟିକେ ବିଳମ୍ବ ହେଲା, କିନ୍ତୁ ନ୍ୟାୟ ଜିତିଲା। ଆଉ ଏଇଥିରେ କଟକ ଲୋକଙ୍କ ଭଲ ପାଇବା ବହୁତ ଥିଲା। ମୁଁ ଯେତେବେଳେ ମାନେ ମେସେଜ ପଢ଼େ, ମୋତେ ସମସ୍ତେ ଲେଖନ୍ତି ମୋନାଲିସା ଦିଦି, ବହୁତ ଜଣ ମୋତେ ବହୁତ ପ୍ରେଜ୍ କରିଛନ୍ତି କି ହଁ, ମୋନାଲିସା ଜିତିବେ ଆଗକୁ। ଆଉ ଅନୁଭବକୁ, ମାଙ୍କୁ, ଆଉ ଗୋଟେ ଜାଗୃତି ବୋଲି ଗୋଟେ ଯିଏ ଥିଲେ, and she is the one of my friend, yes, is here. ଆଉ କଟକର ମା ଚଣ୍ଡୀଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସତ୍ୟ ବିଳମ୍ବରେ ହେଲେ ବି ଜିତିବ ନିଶ୍ଚୟ। ଆଉ ଅନୁଭବ ସହିତ ଦୁଇଟା କଥା ମୁଁ କହିବି। ଯେତେବେଳେ ଗୋଟେ ମଣିଷ ସହିତ ମଣିଷର ସମ୍ପର୍କ ହୁଏ, ସେତେବେଳେ ନା ସ୍ୱାର୍ଥ ଥାଏ, ନା ସେଥିରେ କିଛି ନଥାଏ, କେବଳ ଗୋଟେ ଭାବର ଆଦାନ ପ୍ରଦାନ ଥାଏ। ମାନେ ଆପଣଙ୍କ ସହିତ ମୋର ଭାବର ଆଦାନ ପ୍ରଦାନ, ନା ସେଥିରେ କୌଣସି ସ୍ୱାର୍ଥ ନଥିବ। ସେ ସମ୍ପର୍କଟା ବହୁତ ଦିନ ଯାଏ ମାନେ ଚାଲିବ, ଯେଉଁଥିରେ ନିସ୍ୱାର୍ଥପର ସେବା ଥିବ, ନିସ୍ୱାର୍ଥପର ଭାବ ଥିବ। ସେ ସମ୍ପର୍କଟା ହେଲା ଅନୁଭବ ଆଉ ମୋନାଲିସା ଦିଦିର ଭାବ। ଆଉ ସମସ୍ତଙ୍କୁ ଗୋଟିଏ କଥା କହିବି, ଆଜି ଅନୁଭବ ଯେଉଁଠି ଅଛନ୍ତି, ଆପଣମାନଙ୍କ ଭଲ ପାଇବା, ଆପଣଙ୍କର ଆଶୀର୍ବାଦରେ ଅଛନ୍ତି। ଆଉ ଓଡ଼ିଶା ଲୋକ ତାଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଯେତେବେଳେ ଲଢ଼ୁଥିଲି, ମୋତେ ବହୁତ ଫୋନ୍ ଆସେ କି ଆପଣ କାହିଁକି ଗୋଟେ ଝିଅ ବିରୁଦ୍ଧରେ କହୁଛନ୍ତି, କାହିଁକି ଝିଅକୁ ଗୋଟେ ଇଏ କରୁଛନ୍ତି। ବଟ୍ ମୁଁ ଜାଣେ ନ୍ୟାୟ ପାଇଁ ମୁଁ କହିବି। ସେଠି କୌଣସି ମୁଁ ଦେଖେନି ଇଏ ସିଏ, ମୁଁ କହେ ନ୍ୟାୟରେ ଝିଅ ଅଛି ତା ପାଇଁ କହିବି। ଆଣ୍ଡ ଅନୁଭବ ସବୁବେଳେ ନ୍ୟାୟରେ ରହିଛନ୍ତି ଆଉ ନ୍ୟାୟ ସବୁବେଳେ ଜିତିବ, ଜିତିଛି। ସୂର୍ଯ୍ୟ ଯେମିତି ଉଦୟ ହେବାରେ କେହି ରଖିପାରିବେନି, ସେମିତି ସତ୍ୟ ଆଉ ନ୍ୟାୟକୁ କେହି ରଖିପାରିବେନି, ଯେତେ ଚାପ ଦେଲେ ମଧ୍ୟ। ସେମିତି ସୂର୍ଯ୍ୟ ଉଦୟ ହେବ। ଆଉ ଭଗବାନଙ୍କୁ ଆଶୀର୍ବାଦ କରୁଛି ଅନୁଭବଙ୍କର ଆଗାମୀ ଭବିଷ୍ୟତ ସେମିତି ଚାଲୁ, କଟକ ଓଡ଼ିଶା ଭଲ ପାଇବା ମିଳୁ। ଆଉ ଆମେ ଗୋଟିଏ, ମୁଁ ଯେହେତୁ କି ଓଡ଼ିଶାର ଲୋକଙ୍କୁ ବହୁତ ଭଲ ପାଏ ସବୁବେଳେ କି ଆମ ଓଡ଼ିଆ ଆମେ ବହୁତ ବଢ଼ିଆ, ଆଉ ଆମ ପରିବାର ମଧ୍ୟ ସବୁଠୁ ନିଆରା ପରିବାର। ସେ ଭିତରେ ଅନୁଭବ ଆଉ ମୋନାଲିସା ଦିଦିର ପରିବାର ତିଆରି ହେଇଛି। ଆଉ ସେ ପରିବାରକୁ ମୁଁ ଆଶୀର୍ବାଦ ସହିତ ମଗି ମାଆଙ୍କର ଆଶୀର୍ବାଦ ସବୁବେଳେ ରହୁ। ମାଆଙ୍କୁ ମୁଁ ସବୁବେଳେ ମା ବୋଲି ଡାକେ। ଅନୁଭବ କହିଲା ବେଳକୁ ମୋତେ ଦୁଃଖ ଲାଗିଲା, କାରଣ ମୁଁ ମୋ ଭାଇକି ଏବେ ହରେଇଛି। ଗୋଟେ ଦୁଃଖ ଘଟଣା ହେଲା, ମୋ ଭାଇ ଚାଲିଗଲା। ତ ଅନୁଭବକୁ ମୁଁ ସେଇ ରୂପରେ ଦେଖିଛି ସବୁବେଳେ, ଆଉ ଅନୁଭବ ସହିତ ସେ ସମ୍ପର୍କ ସବୁବେଳେ ରହିବ। ଓନ୍ଲି ୱାନ୍ ଥିଙ୍ଗ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଆଗକୁ ଭବିଷ୍ୟତ ପାଇଁ। Thank you.
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା, ଅଡ଼ିଓ ରେଡ଼ି ହେଇଗଲାଣି ଟୁ ବି ପ୍ଲେଡ୍। ମୁଁ ଦେଖି ଖାଲି ବିକ୍ରମ ଅଙ୍କଲ ଏଠି ଅଛନ୍ତି, ବାପାଙ୍କର ଭେରି କ୍ଲୋଜ୍ ଫ୍ରେଣ୍ଡ। ଆଉ ଲଳିତ ମୁଁ କୁଆଡ଼େ ଗଲେ? ପିଣ୍ଟୁ ଭାଇ, ଆପଣଙ୍କୁ ବି କହିବି, ଖାଲି ଅଡ଼ିଓଟା ଶୁଣି ସାରା। ଆଚ୍ଛା, ରିନି aunty, please few lines, just ଅଳ୍ପ।
ବ୍ୟାଗରେ କାହାର ହାତ ବାଜୁଛି, ମୁଁ ସେଥିପାଇଁ କଣେଇକି ଅନେଇଲି।